ଗୋଟେ ଜଙ୍ଗଲରେ ଏକ କୁକୁଡ଼ା ତାର ଦୁଇ ଛୁଆଙ୍କ ସହିତ ରହୁଥିଲା। ଥରେ କୁକୁଡ଼ା ତାର ଦୁଇ ଛୁଆଙ୍କ ସହିତ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଦୁର୍ଭାଗ୍ୟକୁ ସେଦିନ ସେମାନେ ଗୋଟେ ବିଲୁଆ ହାବୁଡ଼ରେ ପଡ଼ିଗଲେ। ବିଲୁଆକୁ ଦେଖି ଭୟରେ କୁକୁଡ଼ା ଆଉ କୁକୁଡ଼ା ଛୁଆ ଦୌଡ଼ିବାକୁ ଲାଗିଲେ। ବିଲୁଆ ବି ତାଙ୍କ ପଛରେ ପଡ଼ିଗଲା। କିଛି ଦୂର ଯିବା ପରେ ହଠାତ୍ କୁକୁଡ଼ାମାନେ ଅଟକିଗଲେ। ସାମ୍ନାରେ ଗୋଟେ ନଦୀ ଥିଲା, ଆଉ ନଦୀ ମଝିରେ ଗୋଟେ ବଡ଼ କଣ୍ଟାର ବାଡ଼ ଥିଲା।
ହା ହା ହା, ଏବେ ତମେମାନେ କୁଆଡ଼େ ଯିବ? ଆଜି ତମମାନଙ୍କୁ ମୋ ପାଖରୁ କେହି ବି ରକ୍ଷା କରିପାରିବେନି।
ମୁଁ ଥାଉ ଥାଉ ତୁ ମୋ ଛୁଆମାନଙ୍କର କିଛି ବି କରିପାରିବୁନି। ଏମିତି କହି ମା କୁକୁଡ଼ାଟି କଣ୍ଟା ବାଡ଼ ଉପରକୁ ଡେଇଁ ପଡ଼ିଲା। ମା, ତୁ ଏ କ'ଣ କଲୁ?
ମୋ ପାଇଁ ଚିନ୍ତା କରନି ଝିଅ, ତୁ ତୋ ଭାଇକୁ ନେଇ ଏଠାରୁ ଶୀଘ୍ର ପଳା। ତମେ ଦୁଇ ଜଣ ଏଠାରୁ ଶୀଘ୍ର ଯାଅ ହରି, ଆଉ ଭଲରେ ରୁହ। ମା, ତୁ କ'ଣ ଆମ ସାଙ୍ଗରେ ଯିବୁନି? ନା ରେ ଧନ, ମୁଁ ତୋ ସାଙ୍ଗରେ ଯାଇପାରିବିନି। ତମେ ଦୁଇ ଜଣ ଶୀଘ୍ର ଦୂରକୁ ଚାଲିଯାଅ ଆଉ ସାବଧାନରେ ରୁହ। ମୋ ପାଇଁ ଚିନ୍ତା କରିବନି।
ଏମିତି କହିବା ପରେ ମା କୁକୁଡ଼ାଟିର ଜୀବନ ଚାଲିଗଲା। ଦୁଇ କୁକୁଡ଼ା ଛୁଆ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ। ବିଲୁଆ ସେମାନଙ୍କୁ ଧରିବା ପାଇଁ ଯେମିତି କୁକୁଡ଼ା ଉପରକୁ ଡେଇଁଲା, ସେ ବି କଣ୍ଟା ଉପରେ ପଡ଼ିଗଲା।
ଆରେ, ମୁଁ କୋଉଠି ପଡ଼ିଗଲି? ଓହ, କି କଷ୍ଟ!
ଏମିତି ସେ ବିଲୁଆ ବି ସେଠାରେ ମରିଗଲା।
ଦିଦି, ଆଉ କେତେ ଦୂର ଚାଲିବା? ମୋ ପାଦ ବହୁତ ଜୋରେ ବିନ୍ଧିଲାଣି।
ହଁ, ମୁଁ ବି ବହୁତ ଥକିଗଲିଣି। ଚାଲ, ସେ ଗଛ ମୂଳେ ଯାଇକି ଟିକେ ଶୋଇପଡ଼ିବା। ଏମିତି କଥା ହେଇ ସେ ଦୁଇ କୁକୁଡ଼ା ଛୁଆ ଗଛ ମୂଳେ ଯାଇ ଆରାମ କଲେ। ପରଦିନ ସକାଳେ ଦୁଇ କୁକୁଡ଼ା ଛୁଆ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲେ। କିଛି ଦୂର ଯିବା ପରେ ସେମାନେ ସେଠାରେ ଗୋଟେ ବଡ଼ ଫଳକୁ ପଡ଼ିଥିବାର ଦେଖିଲେ। ଆରେ ଭାଇ, ଦେଖ, ମୁଁ କେତେ ବଡ଼ ଗୋଟେ ଫଳ ପାଇଲି। ଚାଲ, ଆମେ ମିଶିକି ୟାକୁ ଖାଇବା। ଏମିତି ସେ ଦୁଇ ଜଣ ସେ ଫଳକୁ ଭାଗ କରି ଖାଇଲେ।
ବାଃ ଦିଦି, ଫଳଟି ବହୁତ ମିଠା ହୋଇଥିଲା। ମତେ ତ ବହୁତ ଶୋଷ କଲାଣି। ମୁଁ ଯାଉଛି, ପାଖ ନଦୀରୁ ପାଣି ପିଇକି ଆସିବି।
ଏମିତି କହି ସେ କୁକୁଡ଼ା ଛୁଆ ପାଣି ପିଇବାକୁ ଏକ ନଦୀ ପାଖକୁ ଗଲା। ଆଉ ପାଣି ପିଇବା ସମୟରେ ହଠାତ୍ ସେଠାକୁ ଗୋଟେ ବିଲୁଆ ଚାଲି ଆସିଲା।
ଶେଷରେ ମୁଁ ତତେ ଆଜି ପାଇଗଲି। ତୋ ପାଇଁ ମୋ ସ୍ୱାମୀ ମରିଗଲେ। ଆଜି ମୁଁ ତତେ ଜମାରୁ ଛାଡ଼ିବିନି। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ। ଦିଦି, ତୁ କୁଆଡ଼େ ଗଲୁ? ମତେ ବଞ୍ଚା।
ଏତେ ସମୟ ହେଲାଣି, ମୋ ଭାଇ ଏଯାଏଁ ଆସିଲାନି କ'ଣ ପାଇଁ? ଯାଏ ଦେଖେ। ଆରେ, ଏଠି ତ ମୋ ଭାଇ ନାହିଁ। ତାହେଲେ ମୋ ଭାଇ କୁଆଡ଼େ ଗଲା? ମୁଁ ତାକୁ କୋଉଠି ଖୋଜିବି? ଏମିତି ସେ କୁକୁଡ଼ା ଛୁଆ ତା ଭାଇକୁ ଖୋଜୁ ଖୋଜୁ ସେଠାରେ କେତୋଟି ପାଦ ଚିହ୍ନ ଦେଖିଲା। ଏ ପାଦ ଚିହ୍ନ ସବୁ କାହାର? ଯାଉଛି, ଗୋଟେ କାମ କରିବି, ମୁଁ ଏ ପାଦ ଚିହ୍ନ ପଡ଼ିଥିବା ରାସ୍ତାରେ ଯିବି। ହେଇପାରେ ସେଠି ମୁଁ ମୋ ଭାଇକୁ ପାଇଯିବି।
ମତେ ଛାଡ଼ିଦିଅ, ମତେ ଏଠି କାହିଁକି ରଖିଛ? ମୋ ଭଉଣୀ ମତେ ବହୁତ ଖୋଜୁଥିବ। ଦୟାକରି ମତେ ଛାଡ଼ିଦିଅ।
ଚୁପ୍ କର, ବେଶୀ ପାଟି କରେ ନା, ନହେଲେ ତତେ ମୁଁ ଏବେ ହିଁ ଖାଇଦେବି। ମା, ମା, ମୁଁ ଏ କୁକୁଡ଼ାର ମୁଣ୍ଡକୁ ଖାଇବି। ତୁ ଏକଦମ ଠିକ କହିଛୁ। ଏ କୁକୁଡ଼ା ଛୁଆର ମା ପାଇଁ ମୋ ସ୍ୱାମୀର ଜୀବନ ଚାଲିଗଲା। ଆମେ ସମସ୍ତେ ମିଶିକି ୟାକୁ ଖାଇବା, ତାହେଲେ ଯାଇ ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ମିଳିବ। ୟାକୁ ମାରିବା ପାଇଁ ମୁଁ ଯାଉଛି ଗୋଟେ ଧାରୁଆ ଛୁରୀ ଆଣିବି। ଏମିତି କହି ବିଲୁଆ ଧାରୁଆ ଛୁରୀ ଆଣିବାକୁ ଗଲା। କୁକୁଡ଼ା ଛୁଆକୁ ଜଗିବା ପାଇଁ ବିଲୁଆ ତା ଛୁଆକୁ ସେଠାରେ ଛାଡ଼ିକି ଗଲା।
ଆରେ ବିଲୁଆ ଛୁଆ, ମୋ କଥା ଟିକେ ଶୁଣି। ମତେ ଲାଗୁଛି ତୁ ବହୁତ ଭଲ। ମତେ ଏଠାରୁ ଯିବାକୁ ଦେ ନା, ପ୍ଲିଜ।
ସତରେ କହିଲା କ'ଣ ନା ମତେ ଏଠାରୁ ଯିବାକୁ ଦେ। ତତେ ଯଦି ମୁଁ ଛାଡ଼ିଦେବି, ତାହେଲେ ମୋ ମା ଆସିଲେ ମତେ ବହୁତ ମାରିବ। ଚୁପଚାପ ଭିତରେ ବସ।
ଲାଗୁଛି ଏ ବିଲୁଆ ଛୁଆ ମତେ ଏଠାରୁ ଯିବାକୁ ଦବନି। ମତେ କିଛି ଗୋଟେ ବୁଦ୍ଧି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଏ ପିଞ୍ଜରା ଭିତରୁ ଯାଇପାରିବି।
ଠିକ୍ ସେହି ସମୟରେ ଭଉଣୀ କୁକୁଡ଼ା ତା ଭାଇକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲା ଆଉ ଜୋର ଜୋରରେ ପାଟି କରି ତା ଭାଇକୁ ଡାକିଲା। କୁକୁଡ଼ାର ଭାଇ ତା ଭଉଣୀର ପାଟି ଶୁଣିପାରିଲା। ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ବିଲୁଆ ଛୁଆକୁ କହିଲା,
ହଇରେ ବିଲୁଆ ଛୁଆ, ମୋ ଭଉଣୀ ମତେ ଡାକୁଛି, ତୁ ଶୁଣିପାରୁଛୁ ନା?
ହଁ, ଶୁଣିବିନି କେମିତି? ତୁ କ'ଣ ମତେ କାଲୁଣି ଭାବୁଛୁ କି? ତୋ ଭଉଣୀ ତତେ ଡାକୁଛି,
ସେଥିରେ ମୋର କଣ ଯାଏ ଆସେ?
ଓହୋ, ତୁ ବୁଝୁନୁ କଣ ପାଇଁ? ତୁ ଯା, ମୋ ଭଉଣୀକୁ କହିବୁ ମୁଁ ଏଠାରେ ଅଛି। ମୋ ଭଉଣୀ ମୋ ପାଖକୁ ନିଶ୍ଚୟ ଆସିବ। ତୋ ମା ଯେତେବେଳେ ପିଞ୍ଜରା ଭିତରେ ଦୁଇଟି କୁକୁଡ଼ା ଛୁଆ ଦେଖିବ, ସେ କେତେ ଖୁସି ହେଇଯିବ କହିଲୁ?
ଆରେ ହଁ, କୁକୁଡ଼ା ଛୁଆ ତ ଏକଦମ ଠିକ କଥା କହିଲା। ମୋ ମା ମତେ ସବୁବେଳେ ଖାଲି ବୋକି ବୋଲି କହୁଛି। ସେ ଯେତେବେଳେ ଏଠାରେ ଦୁଇଟି କୁକୁଡ଼ା ଛୁଆ ଦେଖିବ, ସେ ତ ମୋର ବହୁତ ପ୍ରଶଂସା କରିବ।
ଏମିତି ଭାବି ବିଲୁଆ ଛୁଆ ଗୁମ୍ଫାରୁ ବାହାରି ତା ଭଉଣୀ କୁକୁଡ଼ା ପାଖକୁ ଗଲା।
ଏ ଶୁଣୁ, ତୁ ତୋ ଭାଇକୁ ଖୋଜୁଛୁ ନା? ସେ ଆମ ଘରେ ଅଛି।
କଣ ହେଲା? ମୋ ଭାଇ ତମ ଘରେ ଅଛି? ମତେ ମୋ ଭାଇ ପାଖକୁ ନେଇଯାଅ।
ଠିକ ଅଛି, ଆ ମୋ ସାଙ୍ଗରେ।
ଭାଇ, ତୁ ଠିକ ଅଛୁ ନା? ତୁ ଏଠାକୁ କେମିତି ଆସିଲୁ? ଦିଦି, ମୁଁ ଜାଣିଥିଲି ତୁ ମତେ ଖୋଜି ଖୋଜି ଏଠାକୁ ନିଶ୍ଚୟ ଆସିବୁ। ମତେ ଏଠାରୁ ବାହାର କରି ନେଇଯା ଦିଦି।
ଆରେ, ତୁ ବାହାରେ ଛିଡ଼ା ହେଇକି କଣ ପାଇଁ ରହିଲୁ? ଭିତରକୁ ଯା, ତୋ ଭାଇକୁ ଦେଖା କର।
ଯେମିତି ଭଉଣୀ କୁକୁଡ଼ା ପିଞ୍ଜରା ଭିତରକୁ ଗଲା, ବିଲୁଆ ଛୁଆ ତୁରନ୍ତ ପିଞ୍ଜରାର କବାଟକୁ ବନ୍ଦ କରିଦେଲା। ଆରେ, ତୁ ଏ କଣ କରୁଛୁ?
ତୁ କଣ ଭାବିଲୁ ମୁଁ ତତେ ଖାଲିଟାରେ ଏଠାକୁ ଆଣିଛି? ମୋ ମା ଯେତେବେଳେ ଆସିବ, ସେ ତତେ ଦେଖି ବହୁତ ଖୁସି ହୋଇଯିବ।
ଭାଇ କୁକୁଡ଼ା ତା ଭଉଣୀକୁ ସବୁ କଥା ଜଣାଇଲା। ଆଚ୍ଛା, ତାହେଲେ ଏମିତି କଥା। ମୋ ସାଙ୍ଗରେ ଚାଲାକି ନାଇଁ? ରହ, ତତେ ଦଉଛି ପାନେ। ଆରେ, ତୋ ମା ଯଦି ମତେ ଦେଖିଲେ ଖୁସି ହବ, ତାହେଲେ ତୁ ମତେ ଆଗରୁ କହିଲୁନି? ମୋ ସହ ମୋ ସାଙ୍ଗ ବି ଥିଲା, ମୁଁ ତାକୁ ବି ଏଠାକୁ ନେଇ ଆସିଥାନ୍ତି।
ଆରେ ବା, ଗୋଟେ ନୁହେଁ କି ଦୁଇଟା ନୁହେଁ, ପୁରା ତିନୋଟି କୁକୁଡ଼ା। ମା ଦେଖିଲେ କେତେ ଖୁସି ହବ। ଠିକ ଅଛି, ବେଶୀ ସମୟ ହେଇନି, ଯାଉନୁ ତୁ ତୋ ସାଙ୍ଗକୁ ଏଠାକୁ ନେଇ ଆସିବୁ।
ଏମିତି କହି ବିଲୁଆ ଛୁଆ ପିଞ୍ଜରାର କବାଟକୁ ଖୋଲିଦେଲା। ଦୁଇ କୁକୁଡ଼ା ଛୁଆ ବାହାରକୁ ବାହାରି ଆସିଲେ।
ତମେମାନେ ଶୀଘ୍ର ଯାଇ ତୁମ ସାଙ୍ଗକୁ ଏଠାକୁ ଡାକି ଆଣ। ହଁ, କହିଦଉଛି, କିଛି ଚାଲାକି କରିବନି।
ହଁ, ତୁ ବ୍ୟସ୍ତ ହଅନି, ଆମେ ଶୀଘ୍ର ଫେରି ଆସିବୁ। ଏମିତି କହି ଦୁଇ କୁକୁଡ଼ା ଛୁଆ ଦୌଡ଼ି ଦୌଡ଼ି ଯାଇ ବହୁତ ଦୂରକୁ ଚାଲିଗଲେ। କିଛି ସମୟ ପରେ ବିଲୁଆ ଗୋଟେ ବଡ଼ ଛୁରୀ ଧରି ଗୁମ୍ଫାରେ ପହଞ୍ଚିଲା। ଆରେ, ଏ ପିଞ୍ଜରାଟା ଏମିତି ଖୋଲା କଣ ପାଇଁ ଅଛି? କୁକୁଡ଼ା ଛୁଆ ଗଲା କୁଆଡ଼େ?
ଅଛି ମା, ଅଛି। ଗୋଟେ ନୁହେଁ କି ଦୁଇଟା ନୁହେଁ, ପୁରା ତିନୋଟି କୁକୁଡ଼ା। ମୁଁ କହୁଛି ଶୁଣି।
ଏମିତି ବିଲୁଆ ଛୁଆ ତା ମାକୁ ସବୁ ଘଟଣା ଜଣାଇଲା। ମୁଁ ତତେ ଖାଲିଟାରେ ବୋକି କୁହେନି। ଆରେ ମୂର୍ଖ, ଯିଏ ଥରେ ପିଞ୍ଜରାରୁ ଚାଲିଯାଏ ସିଏ କଣ ଆଉ ଫେରିବ? ସେମାନେ ତତେ ବୋକା ବନେଇ ଚାଲିଗଲେ। ଏକଥା ଶୁଣି ବିଲୁଆ ତା ଛୁଆକୁ ବହୁତ ମାରିଲା।
ମା, ମା, ମତେ ମାରନି। ମୁଁ କଣ ଜାଣିଥିଲି ସେମାନେ ମତେ ଏମିତି ବୋକା ବନେଇ ଦେବେ ବୋଲି?
ଗୋଟେ ବଡ଼ ଜଙ୍ଗଲରେ କାଉର ପରିବାର ରହୁଥିଲେ। ସୁମି କାଉର ଗୋଟିଏ ବୋଲି ପୁଅ ଥିଲା। ତା ପୁଅର ବାହା ହେବା ବୟସ ହୋଇଯାଇଥିଲା। ସେଥିପାଇଁ ସେ ତା ସାଙ୍ଗ ପାରାକୁ ତା ଘରକୁ ଡାକିଥିଲା। ପାରା ଭଉଣୀ, ମୋ ପୁଅର ବାହା ହେବା ବୟସ ହୋଇଗଲାଣି, ଆଉ ତମେ ମୋ ପୁଅ ପାଇଁ ଗୋଟେ ଝିଅଟେ ଦେଖିଲେ ହୁଅନ୍ତାନି? ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି। ଆରପଟ ଜଙ୍ଗଲରେ ଟିକି ଚଢ଼େଇର ଝିଅ ପାଇଁ ବାହାଘର ଖୋଜା ଚାଲିଛି। ତା ସହ ତମ ପୁଅର ବାହାଘର ହେଲେ କେମିତି ହୁଅନ୍ତା? ଏମିତି କେମିତି? ପ୍ରଥମେ ଚାଲ ତା ଘରକୁ ଯିବା, ଆଉ ଝିଅ ଦେଖିଲା ପରେ ଯାହା ହବ। ହଁ ହଉ, ଚାଲ ଯିବା। ଏମିତି କହି ସମସ୍ତେ ଟିକି ଚଢ଼େଇର ଘରକୁ ଗଲେ। ଆଉ କିଛି ସମୟ ପରେ ଟିକି ଚଢ଼େଇର ଘରେ ପହଞ୍ଚିଗଲେ। ଭଉଣୀ, ତମ ଝିଅକୁ କଣ କାମ ଦାମ କରି ଆସେ କି ନାହିଁ? ମୋ ଝିଅକୁ ସବୁ କାମ ଆସେ। ରୋଷେଇ କରିବା, ଗୀତ ଗାଇବା, ଘର ଓଳେଇବା, ଏମିତି ସବୁ କାମ କରିଆସେ। ମା, ମୋର ଝିଅ ପସନ୍ଦ ହୋଇଛି, ତମେ ବାହାଘର ପାଇଁ ରାଜି ହୋଇଯାଅ। ଭଉଣୀ, ତମେ ଆମ ଭଳିଆ ଧନୀ ନୁହେଁ, ଆଉ ତମ ପାଖରେ ଯୌତୁକ ଦବା ପାଇଁ ବି କିଛି ନାହିଁ। କେବଳ ଗୋଟେ ସର୍ତ୍ତରେ ହିଁ ଏ ବାହାଘର ହୋଇପାରିବ। ତମର କଣ ସର୍ତ୍ତ ଭଉଣୀ? ତମ ଝିଅକୁ ବୁଝେଇ ଦିଅ, ବାହାଘର ପରେ ମତେ ନାତୁଣୀ ଦରକାର ନାହିଁ, ବାସ୍ ଗୋଟେ ନାତିଟେ ଦରକାର। ଯଦି ତମେ ମୋ ପ୍ରସ୍ତାବରେ ରାଜି, ତାହେଲେ ବାହାଘର ହବ। ଏମିତି କହି ପାରା, ସୁମି ଆଉ ତା ପୁଅ ସେଠାରୁ ଚାଲିଗଲେ।
ଟିକି ଚଢ଼େଇ ଆଉ ତା ମା କାଉର କଥା ଶୁଣି ଚିନ୍ତାରେ ପଡ଼ିଗଲେ। ଏମିତି କିଛି ସମୟ ପରେ ଟିକି ଚଢ଼େଇ କହିଲା, ମା, ମୋର ଏ କେମିତିକା ଶାଶୁ? ପୁଅ ହବ କି ଝିଅ ହବ ସେଇଟା କଣ ଆମ ହାତରେ ଅଛି? ସେଇଟା ତ ଭଗବାନଙ୍କ ହାତରେ ଅଛି। ତୁ ଚିନ୍ତା କରନା ଝିଅ, ଆମ ଜଙ୍ଗଲରେ ଏମିତି ବହୁତ ପକ୍ଷୀ ଅଛନ୍ତି ଯୋଉମାନେ କି ପୁଅ ଆଉ ଝିଅକୁ ସମାନ ଦୃଷ୍ଟିରେ ଦେଖୁନାହାନ୍ତି। ଆଉ ଏମିତି ବି ହେଇପାରେ ଉପରବାଲାଙ୍କ କୃପାରେ ତୋର ଗୋଟେ ପୁଅଟେ ହବ ଆଉ ସବୁ ଖୁସି ଖୁସିରେ ଚାଲିବ।
ସୁମି, ଆଉ ତମ ବୋହୂକୁ ଦେଖିକି ଆସିଲ? ବୋହୂ ଦେଖିବାକୁ କେମିତି? ବାପା, ମୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଆଉ ତାକୁ ସବୁ କାମ ବି ଆସେ। ଆଉ ଯୋଉ କାମ ମାକୁ ଆସେ ନା, ସେ କାମ ମଧ୍ୟ ମୋ ସ୍ତ୍ରୀକୁ ଆସେ।
ନାଇଁ ମ, ସେମିତି କିଛି ଖାସ୍ ନାହିଁ। ଆଉ ସେମାନେ ଯୌତୁକ ଦେବେନି ବୋଲି କହୁଥିଲେ, ହେଲେ ମୁଁ ବି କହିକି ଆସିଛି, ଯଦି ତାର ପ୍ରଥମ ପିଲା ପୁଅ ହେଲା ତାହେଲେ ଠିକ ଅଛି, ନହେଲେ।
ନହେଲେ? ନହେଲେ କଣ, ନିଜ ବୋହୂକୁ ମାରିଦବ?
ସେଇଟା ତ ସମୟ କହିବ। ହଁ ହଉ, ତମେ ଏଥର ଚୁପ୍ ହୋଇଯାଅ। ସେମିତିରେ ବି କାଲି ଆମ ପୁଅର ବାହାଘର। ଏମିତି କହି ସମସ୍ତେ ଶୋଇପଡ଼ିଲେ। ଯେତେବେଳେ ସକାଳ ହେଲା, ସୁମିତା ପୁଅକୁ ନେଇ ଆରପଟ ଜଙ୍ଗଲକୁ ଗଲା ଆଉ ତା ପୁଅକୁ ବାହା କରି ତା ବୋହୂକୁ ନେଇ ଘରକୁ ଫେରିଲା।
ଶୁଣ ବୋହୂ, ଆଜି ତୋର ପ୍ରଥମ ଦିନ, ସେଥିପାଇଁ ଆଜି ସବୁ କାମ ମୁଁ କରିଦେଉଛି। ହେଲେ କାଲିଠାରୁ ତତେ ସବୁ କାମ କରିବାକୁ ପଡ଼ିବ।
ହଁ ହଉ ଶାଶୁମା, ଆପଣ ଯାହା ବି କହିବେ ସେଇଆ ହବ। ଟିକି ଚଢ଼େଇ ବହୁତ ଭଲ ଥିଲା। ତା ଶାଶୁ ତାକୁ ଯାହା ଖରାପ କହିଲେ ବି ସେ ତା ଶାଶୁକୁ କିଛି ବି ଉତ୍ତର ଦେଉନଥିଲା। ସେ ତା ଶାଶୁ, ଶ୍ୱଶୁର ଆଉ ସ୍ୱାମୀକୁ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲା। ସେ ସବୁବେଳେ ରୋଷେଇ କରିବା ସହ ଘରର ସବୁ କାମ କରୁଥିଲା। ହେଲେ ଟିକି ଚଢ଼େଇର ଶାଶୁ କେବେ ବି ତା ଉପରେ ଖୁସି ରହୁନଥିଲା। ସେ ଯାହା ବି ରୋଷେଇ କରୁଥିଲା, ସେଥିରୁ କିଛି ନା କିଛି ଖରାପ ବାହାର କରୁଥିଲା। ଏ କେମିତି ଖାଇବା ତିଆରି କରୁଛୁ, ପିତା ଲାଗୁଛି। ଶାଶୁମା, ଏଇଟା ହେଲା କଲରା ତରକାରୀ, ଯାହା ହେଲେ ବି ପିତା ରହିବ ନା। ଆପଣ ଏ ମାଂସ ତରକାରୀ ଖାଆନ୍ତୁ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଟିକି ଚଢ଼େଇ ଗୋଟେ ଅଣ୍ଡା ଦେଲା। ଟିକି ଚଢ଼େଇର ଅଣ୍ଡାକୁ ଦେଖି ସମସ୍ତେ ବହୁତ ଖୁସି ହେଲେ। ଶାଶୁମା, ସେଦିନ ଆଉ ବେଶୀ ଦୂର ନାହିଁ ଯେତେବେଳେ ଗୋଟେ ଛୋଟ ପିଲା ଏ ଅଣ୍ଡାରୁ ବାହାରିବ ଆଉ ଆପଣଙ୍କୁ ଜେଜେମା ବୋଲି ଡାକିବ। ହେଲେ ତା ପୂର୍ବରୁ ମତେ ଏ ଅଣ୍ଡାରେ ପୁଅ ଅଛି ନା ଝିଅ ଅଛି ଜାଣିବାକୁ ପଡ଼ିବ। ମତେ ଏ ଅଣ୍ଡା ଦେ, ମୁଁ ଏବେ ଅଣ୍ଡାକୁ ଟେଷ୍ଟ କରିବାକୁ ନେବି। ନା ଶାଶୁମା, ମୁଁ ମୋ ଅଣ୍ଡା ତମକୁ ଦେଇପାରିବିନି।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ମୁଁ ଯାହା କହୁଛି ସେଇଆ କର। ଟିକି ଚଢ଼େଇ, ତୁ ମାକୁ ତୋ ଅଣ୍ଡା ଦେଇଦେ। ମା ଯାହା କରିବାକୁ ଚାହୁଁଛନ୍ତି ତାକୁ କରିବାକୁ ଦେ।
ସୁମିତା ବୋହୂର ଅଣ୍ଡାକୁ ନେଇ ଶୁଆ ଡାକ୍ତରଙ୍କ ପାଖକୁ ଅଣ୍ଡା ଟେଷ୍ଟ କରିବାକୁ ଗଲା। ରାଜୁ, କାହିଁକି କେଜାଣି ମତେ ବହୁତ ଡର ଲାଗୁଛି। ମା ଆଉ ମୋ ଅଣ୍ଡା ସାଙ୍ଗରେ କିଛି ଭୁଲ କରିବେନି ତ?
ତୁ ଜମା ବି ଭୟ କରନା, ମୋ ମା ଏତେ ବି ଖରାପ ନୁହନ୍ତି।
ଏ ନେ ଶୁଆ, ଏ ଅଣ୍ଡାକୁ ଟେଷ୍ଟ କରି ଦେଖ, ଏଥିରେ ପୁଅ ଅଛି ନା ଝିଅ।
ନା ବାବା ନା, ମୁଁ ଏ ଅଣ୍ଡାକୁ ଟେଷ୍ଟ କରିପାରିବିନି, କାରଣ ଏଇଟା ଗୋଟେ ଅପରାଧ। ଏହା ଦ୍ୱାରା ଆମ ଦୁହିଁଙ୍କୁ ଜେଲ ହୋଇପାରେ। ହଁ ହଉ, ଯଦି ତମେ ଏତେ ଜିଦି କରୁଛ ତାହେଲେ ମୁଁ ଏ ଅଣ୍ଡାକୁ ଟେଷ୍ଟ କରିବି, ହେଲେ ଗୋଟେ ସର୍ତ୍ତରେ, ତମେ ଆଉ କାହାକୁ ଏକଥା କହିବନି।
କାଉର କଥା ଶୁଣି ଶୁଆ ସେ ଅଣ୍ଡାକୁ ନେଇ ଟେଷ୍ଟ କଲା।
କଂଗ୍ରାଚୁଲେସନ, ତମର ଏ ଅଣ୍ଡାରେ ଗୋଟେ ଝିଅ ଅଛି।
ଶୁଆର କଥା ଶୁଣି ସୁମି ସେ ଅଣ୍ଡାକୁ ନେଇ ତା ଘର ଆଡ଼କୁ ଫେରୁଥିଲା। ହେଲେ ବାଟରେ ଆସୁଥିବା ସମୟରେ ସେ ଗୋଟେ ଗଛ ଉପରେ ବସି କିଛି ଭାବିଲା। ଆଉ କିଛି ସମୟ ଭାବିଲା ପରେ ସେ ଅଣ୍ଡାଟିକୁ ତଳକୁ ପକାଇଦେଲା। ରାଜୁ, ଶାଶୁମା ଏ ପର୍ଯ୍ୟନ୍ତ ବି ମୋ ଅଣ୍ଡାକୁ ନେଇ ଫେରିଲେନି କାହିଁକି? ମତେ କିଛି ଠିକ ଲାଗୁନି। ଟିକି ଚଢ଼େଇ ଏମିତି ରାଜୁକୁ କହୁଥିଲା। ସେହି ସମୟରେ ସୁମି ସେଠାରେ ଆସି ପହଞ୍ଚିଲା। ମା, ତମେ ତ ଆସିଲ, ହେଲେ ମୋ ଅଣ୍ଡା କାହିଁ?
ଟିକେ ଧୀରେ କହ, ଏ ଘର ମୋର। ମୋ ଘରେ ମତେ ବଡ଼ ପାଟି ଶୁଣିବାକୁ ଭଲ ଲାଗେନି।
ମୁଁ ତୋ ଅଣ୍ଡାକୁ ଭାଙ୍ଗିଦେଲି। ନା ଶାଶୁମା, ତମେ ଗୋଟେ ମା ହୋଇ ଏମିତି କେମିତି କରିପାରିଲ? ତମେ ମୋ ଅଣ୍ଡାକୁ ଭାଙ୍ଗିଦେଲ?
ମା, କୋଉ ମା ବି ଏମିତି କଣ କରିପାରିବ?
ତୋ ବାପାଙ୍କୁ ପଚାରିବୁ। ତୋ ପୂର୍ବରୁ ମୋର ଚାରୋଟି ଅଣ୍ଡା ମୁଁ ନଷ୍ଟ କରିଛି। ସେଥିପାଇଁ କଣ ଆପଣ ମୋ ଠାରୁ ପ୍ରତିଶୋଧ ନେବେ? ମୁଁ ଆଉ ଏ ଘରେ ରହିବିନି। ଯିବା କଥା ଯଦି ଯା, ତତେ କେହି ଭିଡ଼ିକି ରଖିବେନି।
ରହିଯା ଟିକି ଚଢ଼େଇ, ତୁ ହେଉଛୁ ମୋର ସ୍ତ୍ରୀ। ମୁଁ ତତେ ଏକୁଟିଆ ଯିବାକୁ ଦେବିନି। ମୁଁ ବି ତୋ ସାଙ୍ଗରେ ଯିବି।
ଏମିତି କହି କାଉ ଆଉ ଟିକି ଚଢ଼େଇ ସେଠାରୁ ଚାଲିଗଲେ। ସୁମିତା ପୁଅକୁ ଅଟକାଇବା ପାଇଁ ଚାହୁଁଥିଲା, ହେଲେ ତା ଅହଙ୍କାର ପାଇଁ ସେ ତାକୁ ଯିବାକୁ ଦେଲା। ସନ୍ଧ୍ୟା ହେବାରୁ କାଳୁ ତା ଘରକୁ ଫେରିଲା।
ରାଜୁ ଆଉ ଟିକି ଚଢ଼େଇ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି ତ?
ତମ ବୋହୂ ମୋ ପୁଅକୁ ଗୁଣି କରିଦେଇଛି। ସେ ଆଉ ମୋ କଥା କିଛି ବି ଶୁଣିଲାନି। ଟିକି ଚଢ଼େଇ ସହ ଏ ଘର ଛାଡ଼ି ଚାଲିଗଲା।
ଏମିତି କାହିଁକି ହେଲା?
ଟିକି ଚଢ଼େଇ ଅଣ୍ଡାରେ ଝିଅଟେ ଥିଲା, ସେଥିପାଇଁ ମୁଁ ତା ଅଣ୍ଡାକୁ ଭାଙ୍ଗିଦେଲି। ରାଜୁ କାଉ ଆଉ ଟିକି ଚଢ଼େଇ ଜଙ୍ଗଲର ବହୁତ ଦୂରରେ ଗୋଟେ ଗଛ ଉପରେ ବସିଥିଲେ।
ତୁ ଆଉ କାନ୍ଦନା ଟିକି ଚଢ଼େଇ। ଯଦି ତୁ ଏମିତି କାନ୍ଦିବୁ ତାହେଲେ ମୁଁ କଣ କରିବି? ମୋ ମା ଯାହା ବି କରିଛନ୍ତି ସେଥିପାଇଁ ମୁଁ ମୋ ମା ତରଫରୁ ତତେ କ୍ଷମା ମାଗୁଛି।
ମୋ ଝିଅକୁ ଏ ଦୁନିଆକୁ ଆସିବା ପୂର୍ବରୁ ଶାଶୁମା ତାକୁ ମାରିଦେଲେ। ମୁଁ କେବେ ବି ଶାଶୁମାଙ୍କୁ କ୍ଷମା କରିବିନି।
ଟିକି ଚଢ଼େଇ, ଆମେ ଏ ଜଙ୍ଗଲରେ ଗୋଟେ ନୂଆ ଘର ତିଆରି କରିବା, ଯେଉଁଠି କେବଳ ତୁ ଆଉ ମୁଁ ରହିବା। ଆଉ ଭଗବାନଙ୍କ କୃପାରୁ ଆମର ଆଉ ଗୋଟେ ଅଣ୍ଡା ହବ। ସେଥିରୁ ପୁଅ ହବ କି ଝିଅ ହବ, ଆମର ଆଉ କାହାକୁ ବି ଭୟ କରିବାକୁ ପଡ଼ିବନି।
ରାଜୁ, ମୁଁ ଆଜି ଏଥିପାଇଁ ଖୁସି ଯେ ତମେ ମୋ ସାଙ୍ଗରେ ଅଛ। ଯଦି ତମେ ମୋ ସାଙ୍ଗରେ ଆସିନଥାନ୍ତ ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ଚାଲ, ଆମେ ଆମ ପାଇଁ ଗୋଟେ ଘର ତିଆରି କରିବା। ଏମିତି ଟିକି ଚଢ଼େଇ ଆଉ ରାଜୁ ଘର ତିଆରି କରିବାରେ ଲାଗିଗଲେ।
କେଜାଣି ଆମ ପୁଅ କୋଉଠି ଥିବ। ସୁମି, ତୋର ବି ତ ଭୁଲ ଅଛି। ତୁ କାହିଁକି ମୋ ବୋହୂର ଅଣ୍ଡା ଭାଙ୍ଗିଦେଲୁ?
କାଳୁ, ମତେ କ୍ଷମା କରିଦିଅ। ମୁଁ କଣ ଜାଣିଥିଲି ଆମ ପୁଅ ସେ ଅଲକ୍ଷଣୀ ସାଙ୍ଗରେ ଘର ଛାଡ଼ି ଚାଲିଯିବ?
ମୋ ପୁଅ ଠିକ କରିଛି। ଏ ପରିସ୍ଥିତିରେ ତା ସ୍ତ୍ରୀ ସାଙ୍ଗରେ ରହିବନି ତ କଣ ତମ ସାଙ୍ଗରେ ରହିବ?
ହେଲେ ତମେ ତ କେବେ ବି ମୋ ସପକ୍ଷରେ ନଥିଲ। ହେଲେ ମୋ ପୁଅ ତା ସ୍ତ୍ରୀକୁ ଏତେ ଭଲ ପାଉଥିବ ମୁଁ ଜାଣିନଥିଲି। ଯଦି ଏସବୁ କଥା ମତେ ଆଗରୁ ଜଣାଥାନ୍ତା ତାହେଲେ କେବେ ବି ମୋ ପୁଅର ବାହାଘର କରିନଥାନ୍ତି। ସନ୍ଧ୍ୟା ପୂର୍ବରୁ ରାଜୁ ଆଉ ଟିକି ଚଢ଼େଇ ମିଶି ଗୋଟେ ସୁନ୍ଦର ଘରଟେ ତିଆରି କରିଦେଲେ। ଆଉ ତାଙ୍କ ନୂଆ ଘରେ ସେମାନେ ଖୁସିରେ ରହିଲେ। ଏମିତି ସମୟ ବିତିବାକୁ ଲାଗିଲା। ଟିକି ଚଢ଼େଇ ପୁଣି ଗୋଟେ ଅଣ୍ଡା ଦେଲା। ସେ ଅଣ୍ଡାକୁ ଦେଖି ଟିକି ଚଢ଼େଇ ଆଉ ରାଜୁ ବହୁତ ଖୁସି ହେଲେ।
ଦେଖିଲୁ ଟିକି ଚଢ଼େଇ, ମୁଁ କଣ କହୁଥିଲି? ଭଗବାନ ନିଷ୍ଠୁର ନୁହନ୍ତି। ସେ ଆମକୁ ପୁଣି ଥରେ ଗୋଟେ ଅଣ୍ଡା ଦେଲେ।
ଆଜି ମୁଁ ବହୁତ ଖୁସି। ଏଠି କେହି ବି କହିବେନି ଏ ଅଣ୍ଡାରୁ ପୁଅ ବାହାରିବ ନା ଝିଅ। ଏଠାରେ ମୁଁ ନିଜକୁ ବହୁତ ସୁରକ୍ଷିତ ମନେ କରୁଛି। ଏମିତି ଟିକି ଚଢ଼େଇ ତା ଅଣ୍ଡାର ଯତ୍ନ ନେଉଥିଲା ଆଉ ରାଜୁ ଖାଇବା ଆଣିବା ପାଇଁ ବାହାରକୁ ଯାଉଥିଲା। ସେପଟେ ସୁମି ନିଜ ପୁଅ ପାଇଁ ଚିନ୍ତାରେ ଥିଲା। ଏମିତି ସମୟ ବିତିବାକୁ ଲାଗିଲା। ସୁମି ଆଉ କାଳୁ ବହୁତ ବୁଢ଼ା ହୋଇଗଲେ। ଆଉ ବେଶୀ ସମୟ ସେ ଦୁହେଁ ତାଙ୍କ ଘରେ ରହୁଥିଲେ।
ସୁମି, ଯଦି ଆଜି ଆମ ପୁଅ ଆମ ପାଖରେ ଥାନ୍ତା ତାହେଲେ ସେ ଆମ କଥା ବୁଝିଥାନ୍ତା। କେବଳ ତୋରି ଭୁଲ ପାଇଁ ସେ ଆଜି ଆମ ପାଖରେ ନାହିଁ।
ମୁଁ ମୋ ଭୁଲ ପାଇଁ ବହୁତ ପଶ୍ଚାତାପ କରୁଛି। ଯଦି ମୁଁ ମୋ ବୋହୂର ଅଣ୍ଡା ଭାଙ୍ଗି ନଥାନ୍ତି ତାହେଲେ ଏଇ ପରିସ୍ଥିତି ଆସିନଥାନ୍ତା। ଏମିତି କହି ସୁମି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ମା, ମୁଁ କିଛି ଜାଣିନି। ଆଜି ମୁଁ ମୋ ଜେଜେବାପା ଆଉ ଜେଜେମାଙ୍କ ପାଖକୁ ଯିବି। ସୋନୁ, ମୁଁ ତତେ କେତେ ଥର କହିବି, ସେମାନେ ଆମକୁ ତାଙ୍କ ଘରୁ ବାହାର କରିଦେଇଛନ୍ତି। ମା, ମୁଁ ମାନୁଛି ସେମାନେ ତମକୁ ଘରୁ ବାହାର କରି ଭୁଲ କରିଥିଲେ, ତା ବୋଲି ତମେ ବି ତାଙ୍କ ସାଙ୍ଗରେ ସେଇଆ କରିବ?
ଟିକି ଚଢ଼େଇ, ମୁଁ ମୋ ପୁଅକୁ ଏମିତି ଦେଖିବାକୁ ଚାହୁଁଥିଲି। ଆଜି ତମେ ମୋ ପୁଅକୁ ମନା କରନି। ଯା ସୋନୁ, ତୋ ଜେଜେବାପା ଆଉ ଜେଜେମାଙ୍କ ପାଖକୁ ଯା।
ଯଦି ଯାଉଛୁ ତାହେଲେ ଏଇ କ୍ଷୀରି ନେଇକି ଯା, ଆଉ ପଚାରିଲେ କହିବୁ ଏ କ୍ଷୀରି ମା ତିଆରି କରିଛନ୍ତି।
ତାପରେ ସୋନୁ ତା ଜେଜେବାପା ଆଉ ଜେଜେମାଙ୍କୁ ଦେଖା କରିବାକୁ ଚାଲିଗଲା। ଆଉ କିଛି ସମୟ ପରେ ସେ ଯାଇ ସେଠାରେ ପହଞ୍ଚିଲା। ଜେଜେମା, ଜେଜେ! ସୋନୁ ଏମିତି କହି ତା ଜେଜେମାକୁ ବହୁ ଜୋରେ କୁଣ୍ଢାଇ ଦେଲା।
ଜେଜେମା, ମୁଁ ତ ତମକୁ ହସେଇବାକୁ ଆସିଛି, କନ୍ଦେଇବାକୁ ନୁହେଁ।
ସୋନୁର କଥା ଶୁଣି ତା ଜେଜେବାପା ଆଉ ଜେଜେମା ବହୁତ ଖୁସି ହେଲେ। ଟିକି ଚଢ଼େଇ ଆଉ ରାଜୁ ବି ତାଙ୍କ ଘରକୁ ଫେରି ଆସିଲେ। ଏମିତି ସମସ୍ତେ ଖୁସିରେ ରହିଲେ। ସାଙ୍ଗମାନେ, ଆମେ ଏ ଗପରୁ ଶିଖିଲେ ଯେ ଭ୍ରୂଣ ହତ୍ୟା ମହାପାପ। ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ।